ଚଳିତ ମାସ 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ନେଇ ଗତକାଲି 36 ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଏହି ମରାମତି କାମ ସରିବା ପର୍ଯ୍ୟନ୍ତ ଦ୍ୱିତୀୟ ଭୋଗମଣ୍ଡପ ପରଠାରୁ ଅର୍ଥାତ୍ ଅପରାହ୍ନ 1 ପରେ ସନ୍ଧ୍ୟା 5ରୁ 6 ଯାଏଁ ଜାରି ରହିବ। ଶନିବାର, ରବିବାର ସମେତ ସ୍ୱତନ୍ତ୍ର ଦିନଗୁଡ଼ିକରେ ମରାମତି କାମ ବନ୍ଦ ରହିବ। ସେହିପରି ମରାମତି କାମ ସରିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିବେ। ରାତି 11:30ରେ ପହୁଡ଼ ପଡ଼ିବ ଏବଂ ରାତି 2ଟା ପରେ ଦ୍ୱାରଫିଟା ନୀତି କରାଯିବ। ଏଥିସହିତ ଆଗାମୀ 3 ମାସ ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବା ପାଇଁ ଏଏସ୍ଆଇ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ମରାମତି କାମ କରାଯିବ। ମରାମତି କାମ ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରିତ ହୋଇ ଗଣତି ମଣତି କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 5ରୁ 6 ପର୍ଯ୍ୟନ୍ତ ଜାରି ରହିବ। ସେହିପରି ଶନିବାର, ରବିବାର ସମେତ ଅନ୍ୟ ସ୍ୱତନ୍ତ୍ର ଦିନଗୁଡ଼ିକରେ ମରାମତି କାମ ବନ୍ଦ ରହିବ। ମରାମତି କାମ ସରିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିବେ। ଜୁଲାଇ 14 ଓ 18 ତାରିଖରେ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ହୋଇଥିଲା। ଅଗଷ୍ଟ 23 ତାରିଖରେ ଖାଲି ସିନ୍ଦୁକକୁ ଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତରିତ କରାଯାଇଛି। ସେପ୍ଟେମ୍ବର 21 ଓ 22ରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇର ବୈଷୟିକ ଟିମ୍। କିଛି ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ କୁହାଯାଇଥିଲା।
ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ, ଭିତର କାଠ ପାଖକୁ କେହି ଯିବେ ନାହିଁ।
ଦେଖନ୍ତୁ, ଆମର କନଜରଭେସନ କାର୍ଯ୍ୟଟା ଆମ ଯେହେତୁ ଆଜି ଯାହା ଛତିଶା ନିଗରେ ଯାହା ଆମ ଡିସ୍କସନ୍ ହେଲା, ତ ଆମର ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ। ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ, ଭଲ ରୂପରେ ହେଇପାରିବ, ଏଏସ୍ଆଇ ସେଥିପାଇଁ ତତ୍ପର ରହିବ। ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି। ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ, ଯେଉଁକି କରିପାରିବୁ। ଆକ୍ଚୁଆଲି ଦେଖନ୍ତୁ, ପ୍ରାୟ ଯେଉଁଟାକି ଆମର ଭର୍ଟିକାଲ କ୍ରାକ୍ସ, ଯେଉଁଟାକି ଆଗରୁ ବି କୁହାହେଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର୍ ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିୟରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ, ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଣଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ।
ରତ୍ନଭଣ୍ଡାର ମରାମତି ପରେ ହେବ ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ଧାର୍ଯ୍ୟ ସମୟ ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଏହା ଶେଷ ହେବା ପରେ ହେବ ଗଣତି ମଣତି। ସେହିପରି ଶୃଙ୍ଖଳିତ ନୀତି ଓ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଆହୁରି ଶୃଙ୍ଖଳିତ ହେବ ଦର୍ଶନ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଏସ୍ଆଇ ତ ପ୍ରସ୍ତୁତ ଥିଲା। ଏଏସ୍ଆଇ ବି କିଛି ଦିନ ତଳେ ଏଏସ୍ଆଇ ତରଫରୁ ସେମାନେ କହୁଥିଲେ, କିନ୍ତୁ ଛତିଶା ନିଯୋଗର ଅନୁମୋଦନ ଆବଶ୍ୟକତା ଥିଲା। ଛତିଶା ନିଯୋଗ ଆଜି ଅନୁମୋଦନ ଦେଇଛି। ବର୍ତ୍ତମାନ ଯେଉଁ କଥା ଓଡ଼ିଶା ପ୍ରଦେଶର ବିଭିନ୍ନ ଲୋକ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ବାରମ୍ବାର ବାରମ୍ବାର ପଚାରୁଥିଲେ ଯେ ରତ୍ନଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେବ, ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ଏଭଳିଆ ଏକ ସ୍ଥିତିକୁ ନେଇକି ଯିବାର ଅଛି।
ମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଉଥିଲେ କି 17 ତାରିଖରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ତାପରେ ପର୍ଯ୍ୟାୟକ୍ରମେ ଯେତେବେଳେ ସ୍ଥାନାନ୍ତର କରାଯିବ ଯେଉଁ ରତ୍ନଭଣ୍ଡାର ଅଳଙ୍କାରକୁ, ଏହାପରେ ଗଣତି ମଣତି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସୂଚନା ଦିଆଗଲା, ଏଏସ୍ଆଇ ସହିତ ଆଲୋଚନା କରାଗଲା କି ମରାମତି କେବେଠାରୁ ଆରମ୍ଭ ହେବ, ଏପଟେ ମନ୍ତ୍ରୀ ମଧ୍ୟ କହିଲେନି କି ମରାମତି ସରିବା ପରେ ଖୁବ୍ ଶୀଘ୍ର ଗଣତି ମଣତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଟିକେ ବୁଝିବାକୁ ଚାହିଁବୁ କି ଏ ସମୟ ଭିତରେ ଦର୍ଶନ ବ୍ୟବସ୍ଥା ମଧ୍ୟ ସମାନ୍ତରାଳ ଭାବରେ ଚାଲିବ, କେତେ ଆହ୍ୱାନ ରହିବ?
ଦେଖନ୍ତୁ, ଗୋଟିଏ ପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି କି ରତ୍ନଭଣ୍ଡାରର ମରାମତି, କାରଣ ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ପ୍ରଥମ ଥର କରି ଶ୍ରୀମନ୍ଦିର ଇତିହାସରେ ରତ୍ନଭଣ୍ଡାରକୁ ମରାମତି କରାଯାଉଛି। ସେଥିପାଇଁ ଏଏସ୍ଆଇ ପକ୍ଷରୁ ସ୍ୱତନ୍ତ୍ର ଗୋଟେ ଏସ୍ଓପି କରାଯାଇଛି ଏବଂ ସେଇ ଅନୁସାରେ ତାକୁ ଛତିଶା ନିଯୋଗ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। କାରଣ ଦେଖନ୍ତୁ, 16 ତାରିଖରୁ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେଉଛି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ରାତି 2ଟାରୁ ଦ୍ୱାରଫିଟା କରାଯିବ। ଏହି ପହିଲି ଭୋଗ ନୀତି ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ସମୟ ଭିତରେ ହିଁ ରତ୍ନଭଣ୍ଡାର ମରାମତି କରିବା ପାଇଁ ଛତିଶା ନିଯୋଗ ପକ୍ଷରୁ ଏହି ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ଯାହା ନୀତି ନିର୍ଘଣ୍ଟ କରାଯାଇଛି, ଅର୍ଥାତ୍ ପ୍ରତିଦିନ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ, ଅର୍ଥାତ୍ ଅପରାହ୍ନ 12:30ରୁ 1:30 ପରେ ଏଏସ୍ଆଇ କି ଅନୁମତି ଦିଆଯିବ ମରାମତି କରିବା ପାଇଁ ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ମରାମତି କାର୍ଯ୍ୟ କରିବେ। 4ରୁ 5 ଘଣ୍ଟା ପ୍ରତିଦିନ ତାଙ୍କୁ ସମୟ ଦିଆଯିବ ଏବଂ ସେହି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ଯୋଉ ଭକ୍ତମାନେ ଦର୍ଶନ ପାଇଁ ଯିବେ, ସେମାନେ ଆଉ ଭିତର କାଠ ଦର୍ଶନ କରିପାରିବେ ନାହିଁ। ବାହାର କାଠରୁ ଏଇ ଦିନମାନଙ୍କରେ ଦର୍ଶନ ବ୍ୟବସ୍ଥା କରାଯିବ। ଏଥିପାଇଁ ମଧ୍ୟ ସମସ୍ତ ସେବାୟତ ନିଯୋଗମାନେ ମଧ୍ୟ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି ଏବଂ ଏହି କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ସେବାୟତ ଛତିଶା ନିଯୋଗରୁ ଏକ କମିଟି କରାଯାଇଛି, 5 ଜଣିଆ କମିଟି, ଯେଉଁମାନେ କି ପ୍ରତିଦିନ ଏହି କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ଏବଂ ସେପଟେ ଯୋଉ ବିଶେଷ ଦିନ ରହିଛି, ଅର୍ଥାତ୍ ଯେମିତି କହିବା କି ୱିକେଣ୍ଡ ରହିଛି, ଶନିବାର ରବିବାର ରହିଛି ଏବଂ ଡିସେମ୍ବର 31 ରହିଛି ଏବଂ ନୂଆ ବର୍ଷ ରହିଛି, ଏଇ ସବୁ ଦିନମାନ ବା ନୀତିବଳ ଦିନମାନଙ୍କରେ ମରାମତି କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ମଧ୍ୟ ଏଏସ୍ଆଇ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ପଟେ ଯାହା ଏଏସ୍ଆଇ ର ଅଧୀକ୍ଷଣ ଯନ୍ତ୍ରୀ ଯାହା କହିଛନ୍ତି କି ରତ୍ନଭଣ୍ଡାର ଭିତରେ ଅନେକ କାନ୍ଥରେ ଯୋଉ ଫାଟ ରହିଛି, ଭର୍ଟିକାଲ କ୍ରାକ୍ ରହିଛି, ଯାହାକି ଏନଜିଆରଆଇ ରିପୋର୍ଟ କହିଛି, ଏବଂ ତା ସହିତ ଅନେକ ଗୁଡ଼ିଏ ପଥର ମଧ୍ୟ ଦୁର୍ବଳ ହେଇଛି, ସେ ପଥର ଗୁଡ଼ିକ ପରିବର୍ତ୍ତନ କରାଯିବ। ଏଥିପାଇଁ ଗ୍ରାନାଇଟ୍, ଖଣ୍ଡେଲାଇଟ୍ ଏସବୁ ପଥର ଗୁଡ଼ିକ ମଧ୍ୟ ରଖାଯାଇଛି, ସେଗୁଡ଼ିକ ମଧ୍ୟ ରିପ୍ଲେସ୍ କରାଯାଇପାରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଯେତେବେଳେ କାମ ଆରମ୍ଭ କରିବେ, ଯୋଉ ଏସ୍ଓପି ଅନୁସାରେ ପ୍ରଥମେ ଡିପ୍ଲାଷ୍ଟରିଂ କରିବେ, କାନ୍ଥ ଗୁଡ଼ିକର ପଲସ୍ତରା ଛଡେଇବେ, କାରଣ ତା ଦେହରେ ଗୋଟେ ହଲୋ ସାଉଣ୍ଡ, ଫମ୍ପା ଶବ୍ଦ ଶୁଣାଯାଉଥିଲା ଏବଂ କ୍ରାକ୍ ରହିଛି, ତାକୁ ଦେଖି ସାରିବା ପରେ ସେମାନେ ମରାମତି ପ୍ରକ୍ରିୟା କରିବେ। ଏବଂ ସେମାନେ 3 ମାସ
ଏ ପର୍ଯ୍ୟନ୍ତ ଯେତିକି ଅନୁଧ୍ୟାନ କରାଯାଇଛି ଅକ୍ଷୟ, ଇଏ ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ସାରିବା ପାଇଁ କେତେ ଦିନ ସମୟ ଲାଗିଯାଇପାରେ?
ଦେଖନ୍ତୁ, ଏଏସ୍ଆଇ ପକ୍ଷରୁ 3 ମାସ ଲକ୍ଷ୍ୟ ରଖାଯାଇଛି। 3 ମାସ ଭିତରେ ପୂର୍ବରୁ ମଧ୍ୟ ସେମାନେ ସାରିଦେବେ ବୋଲି କହୁଛନ୍ତି, କାରଣ ତାଙ୍କ ପାଖରେ ଅଭିଜ୍ଞ କୁଶଳୀ ଯୋଉ କାରିଗର ଅଛନ୍ତି ବା ଯୋଉ ଶ୍ରମିକ ମାନେ ଅଛନ୍ତି ବା ଯୋଉ ଟେକ୍ନିକାଲ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ ଏବଂ ପ୍ରାୟ 10-15 ଜଣ କର୍ମଚାରୀ ଲାଗିକି ଏ କାର୍ଯ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ସେମାନେ ଯେଭଳି ଆବଶ୍ୟକ ସୁରକ୍ଷା ଉପକରଣ।
ତ ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ସରିବା ପରେ ଯାଇ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ, ଏହାପରେ ଗଣତି ମଣତି ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପ୍ରକ୍ରିୟା ହଉଛି ପ୍ରଥମେ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ମରାମତି କରାଯିବ। ମରାମତି କରିସାରିବା ପରେ ଏଏସ୍ଆଇ ୟାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବ। ତାପରେ ସେମାନେ ତା ଭିତର ଯେମିତି ଭାବରେ କହୁଥିଲେ କି ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରିବେ ଏବଂ ତାପରେ ଅଳଙ୍କାର ଗୁଡ଼ିକ ଯୋଉ ଅସ୍ଥାୟୀ ଭଣ୍ଡାର ତାକୁ ସିଫ୍ଟିଂ କରାଯିବ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୋଟେ ଏସ୍ଓପି କୁ ଅନୁମୋଦନ ଦେଇଛନ୍ତି। ସେଇ ଏସ୍ଓପି ଅନୁସାରେ ସବୁ ଅଳଙ୍କାର ଗୁଡ଼ିକ ଗଣତି ମନ୍ତ୍ରୀ ଜାନୁଆରୀ 31 ବୋଲି ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ସେ ଗଣତି ମନ୍ତ୍ରୀ ପ୍ରକ୍ରିୟାକୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ଅର୍ଥାତ୍ ଭିତର ରତ୍ନଭଣ୍ଡାରରେ କାର୍ଯ୍ୟ କରାଯିବ। ଯେ ପୁଣି ଏଇ ଯୋଉ ସମୟରେ ମରାମତି କରାଯିବ, ଏଥିରେ ମଧ୍ୟ ଯୋଉ ଏସ୍ଓପି ସେଥିରେ କୁହାଯାଇଛି କୌଣସି ଅନଧିକୃତ ସେବାୟତ ହୁଅନ୍ତୁ ବା ଅନଧିକୃତ କର୍ମଚାରୀ ହୁଅନ୍ତୁ, କେହି ତା ଭିତରକୁ ଯାଇପାରିବେ ନାହିଁ ମରାମତି ସମୟରେ। ସେଥିପାଇଁ ଜେଟି ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଛି, ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେମିତି କେହି ସେ ମରାମତି ସମୟରେ ଯାଇ କୌଣସି ବାଧା ସୃଷ୍ଟି କରିବେ ନାହିଁ, କେହି ସେ ଜାଗାକୁ ଯିବେ ନାହିଁ। ଏଥିପାଇଁ ମଧ୍ୟ କଡ଼ାକଡ଼ି ମଧ୍ୟ ନିୟମ ଅନୁପାଳନ କରିବା ପାଇଁ ମୁଖ୍ୟ ପ୍ରଶାସକ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ କି ମରାମତି କାର୍ଯ୍ୟ ପାଇଁ ଏଏସ୍ଆଇ ତରଫରୁ କେମିତି ପ୍ରସ୍ତୁତ କରାଯାଇଛି, କେତେ ସମୟ ଲାଗିବ ଏବଂ ଏହାପରେ ପର୍ଯ୍ୟାୟକ୍ରମେ କେମିତି ଗଣତି ମଣତି କାର୍ଯ୍ୟ କରାଯିବ।